ସାହୁ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆଗକୁ 2024 ସାଧାରଣ ନିର୍ବାଚନ ରହୁଛି, ତା ପୂର୍ବରୁ ବିରୋଧୀ ଦଳଙ୍କର ମେଣ୍ଟ ବୈଠକରେ ଅନେକ ପ୍ରକାର ଆଲୋଚନା ହେବ। ଲୋକସଭା ଆସନକୁ ନେଇ ଭାଗବଣ୍ଟା ସମ୍ପର୍କରେ ମଧ୍ୟ ଅନେକ ପ୍ରକାର ଆଲୋଚନା ହୋଇପାରେ। କେମିତି ଦେଖୁଛନ୍ତି, ପ୍ରକୃତରେ ବିରୋଧୀ ମିଶି ସରକାରକୁ ଏଥର ମାତ୍ ଦେଇପାରିବେ କି?
ମାତ୍ ଦେଇପାରିବେ କି ନ ପାରିବେ ସେଇଟା କହିବାଟା ଭାବୁଛି ବର୍ତ୍ତମାନ ସମୟ ତାର ଆହୁରି 8-10 ମାସ ବାକି ଅଛି ଏବଂ ବିରୋଧୀ ଦଳଙ୍କର ଯୋଉ ଗୋଟିଏ ପ୍ଲାଟଫର୍ମକୁ ଆସିକିରି ସଂଘବଦ୍ଧ ଭାବେ ବିଜେପି ସରକାରର ମୁକାବିଲା କରିବା, ସେଥିରେ ସେମାନେ କେତେ ଦୂର ସଫଳ ହଉଛନ୍ତି, ସବୁ କିଛି ଦେଖିଲା ପରେ ହିଁ ଏସବୁ ବାବଦରେ ଆକଳନ କରିହବ। କିନ୍ତୁ ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ସବୁ ଦଳରେ ଚଳଚଞ୍ଚଳ ହେଇଛନ୍ତି, ରାଜନୈତିକ ଗତିବିଧି ବଢିଛି ଏବଂ ଆଗାମୀ ନିର୍ବାଚନକୁ କେମିତି ମୁକାବିଲା କରାଯିବ, କେମିତି ସେଥିରେ ଜୟଲାଭ କରାଯିବ, ସେଥିପାଇଁ ସବୁ ଦଳ ତାଙ୍କର ନିଜ ନିଜ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ରଣନୀତି ତିଆରି କରୁଛନ୍ତି। ଇଏ ଆଜିର ଯୋଉ ବୈଠକ ବାଙ୍ଗାଲୋରରେ ହଉଛି 26ଟି ବିରୋଧୀ ଦଳଙ୍କ, ସେଇଟା ହଉଛି ସେଇ ଚେଷ୍ଟାର ଅଂଶ ବିଶେଷ। ଏବଂ ଗୋଟେ ବଡ କଥା ହଉଛି ଯେ କଂଗ୍ରେସ ଏବଂ ଆପ୍ ମଧ୍ୟରେ ଯୋଉ ବିବାଦ ଥିଲା, ଯାହାକୁ ନେଇକରି ଅନେକ ମହଲରୁ ସନ୍ଦେହ ପ୍ରକାଶ କରାଯାଉଥିଲା ଯେ ଅପୋଜିସନ ୟୁନିଟି ହେଇପାରିବ କି ନାହିଁ, ସେଟା ଦୂର ହେଇଛି ଏବଂ ଉଭୟଙ୍କ ଭିତରେ ଗୋଟେ ରାଜିନାମା ହବା ପରେ ମୁହୂର୍ତ୍ତରେ ଆପ୍ କାଲି ରାଜି ହେଇଛି ଏ ବୈଠକରେ ଅଂଶଗ୍ରହଣ କରିବା ପାଇଁ। ସେଇଟା ନିଶ୍ଚିତ ଭାବରେ ବିରୋଧୀ ପକ୍ଷଙ୍କ ପାଇଁ ଗୋଟେ ଶୁଭ ସୂଚନା ଯେ ଦୁଇ ପ୍ରମୁଖ ଦଳ ଯେମିତି ଦିଲ୍ଲୀରେ ପରସ୍ପରର ଘୋର ବିରୋଧ କରୁଛନ୍ତି, ସେମାନେ ଏକାଠି ରାଜି ହେଇଛନ୍ତି କଥାବାର୍ତ୍ତା ହବା ପାଇଁ। ଆଜିର ବୈଠକର କଣ ନିର୍ଯାସ ବାହାରୁଛି ଜଣା ପଡିବ ଏବଂ କାଲି ପୁଣି ଏନଡିଏ ର ବୈଠକ ଅଛି, 30ଟି ଦଳର ବୈଠକ ଡାକିଛନ୍ତି ବିଜେପି ନେତୃତ୍ୱ। ତେଣୁକରି ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆଜିର ବୈଠକରେ କଣ ହେଲା ନହେଲା ତା ଉପରେ କାଲି ଚର୍ଚ୍ଚା ହବ ଏବଂ ସେମାନେ ତାଙ୍କର କାଉଣ୍ଟର ଷ୍ଟ୍ରାଟେଜି ତିଆରି କରିବେ।
ଓକେ, ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଥିଲେ କ'ଣ ନିର୍ଯାସ ବାହାରିବ ତାହା ବୈଠକ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ।